Welcome to MSB Creation BD.
अरे दीवानो, मुझे पहचानो, कहाँ से आया।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଦମଦାର ଭିଡ଼ିଓକୁ ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦମଦାର ଭିଡ଼ିଓ ଆପଣଙ୍କ ଡିମାଣ୍ଡରେ, ଆପଣଙ୍କ ଡିମାଣ୍ଡ ଥିଲା ବେତାଳିଗାଁ ପାଳସାହି ଗଣେଶ ପୂଜା ଭସାଣି ଅପଡେଟ୍ ଆଣିବା ପାଇଁ। ବର୍ତ୍ତମାନ ବେତାଳିଗାଁ ପାଳସାହି ଗଣେଶ ପୂଜା ଭସାଣିର ଅପଡେଟ୍ ପଳେଇ ଆସିଛି। ସେଠି ବିଗ୍ କମ୍ପିଟିସନ୍ ହେବାକୁ ଯାଉଛି, ମାନେ କମ୍ପିଟିସନ୍ ପୁରା ମୁହାଁମୁହିଁ କମ୍ପିଟିସନ୍ ହେବ। ୱେଷ୍ଟବେଙ୍ଗଲ ଭର୍ସେସ୍ ଆମ ଓଡ଼ିଶା ଡିଜେ ବି ଅଛି। ବିଗ୍ କମ୍ପିଟିସନ୍, କେବେ ବି ମିସ୍ କରିବେନି। ବେତାଳିଗାଁ ପାଳସାହି ଭସାଣି ଯାଇକି ଦେଖିକି ଆସିବେ। ସ୍ପେଶାଲ ମାନେ ରିକ୍ୱେଷ୍ଟ ଥିଲା, ଯେଉଁ ଭାଇମାନେ ମୋତେ ରିକ୍ୱେଷ୍ଟ କରିଥିଲେ ବେତାଳିଗାଁ ପାଳସାହି ଭସାଣି ଆଣ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ଯିବା, ଅପଡେଟ୍ ଜାଣିନେବା, କେଉଁ ଡିଜେ ମାନେ କେଉଁ କେଉଁ ଡିଜେ ଆସୁଛି, କ'ଣ କ'ଣ ଆସୁଛି, କେତେ ତାରିଖ ବାଜିବ ଆଉ କେତେବେଳେ ବାଜିବ, ସବୁ କିଛି ଫୁଲ୍ ଅପଡେଟ୍ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଇଦେବି। ଚାଲନ୍ତୁ ବର୍ତ୍ତମାନ ଜାଣିନେବା ମାନେ କେଉଁ କେଉଁ ସାହି ଆଉ କେତେଟା ମେଢ଼ କ'ଣ, ସବୁ କିଛି ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେଉଛି। ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ପ୍ରଥମେ ରହୁଛି ଜେନା ସାହି, ବେତାଳିଗାଁ ପାଳସାହି ଗଣେଶ ପୂଜା ଭସାଣି। ପ୍ରଥମେ ରହୁଛି ଜେନା ସାହି। ନା, ତା ପୂର୍ବରୁ ମୁଁ କହିଦେଉଛି ଭସାଣି କେତେ ତାରିଖ। ଭସାଣି ହେଉଛି 25 ତାରିଖ, 25/9/2023 ଭସାଣି। ଆଉ ସନ୍ଧ୍ୟା ପ୍ରାୟତଃ 5ଟା ଭିତରେ ସାଉଣ୍ଡ ଚେକ୍ ଆରମ୍ଭ ହେଇଯିବ। 5ଟା କି 4ଟା ଭିତରୁ ଆରମ୍ଭ ହେଇଯିବ ସାଉଣ୍ଡ ଚେକ୍। ତାପରେ ମେଢ଼ ରହୁଛି ତିନିଟା ମେଢ଼ କନଫର୍ମ ଅଛି, ତିନିଟା ମେଢ଼। 4 ନମ୍ବରଟା ଆଉଟିଂରେ ରହିଛି, ଆମେ ସଠିକ୍ କହିପାରିବାନି 4 ନମ୍ବର ଆସିବ କି ନାହିଁ। ଆମକୁ 4 ନମ୍ବର ସେ ମାନେ ଅପଡେଟ୍ ଦେଇନାହାନ୍ତି, କିନ୍ତୁ 3 ନମ୍ବର ପାଇଁ ଅପଡେଟ୍ ପୁରା ଫୁଲ୍ ଅପଡେଟ୍ ଅଛି ଆମର। 3 ନମ୍ବର ଭିତରେ କମ୍ପିଟିସନ୍ ପୁରା ବିଗ୍ କମ୍ପିଟିସନ୍ ହେବ, କେବେ ମିସ୍ କରିବେନି ବେତାଳିଗାଁ ପାଳସାହି ଭସାଣି। ଚାଲନ୍ତୁ ଆମେ 3 ନମ୍ବର ବିଷୟରେ ଆମେ ଜାଣିନେବା। 4 ନମ୍ବର ବିଷୟରେ ମୁଁ ଆପଣଙ୍କୁ କହିଦେବି, ହୁଏତ ସେଟା ଆସିପାରେ, ନ ଆସି ବି ପାରେ, କାରଣ ମୋତେ ସେତିକି ପୁରା କନଫର୍ମ ନୁହେଁ। ସେଥିଲାଗି ମୁଁ 3 ନମ୍ବର ପର୍ଯ୍ୟନ୍ତ ଅପଡେଟ୍ ଦେଇଦେଉଛି ପ୍ରଥମ। ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। କେଉଁ ମେଢ଼ ମାନେ 1 ନମ୍ବର କିଏ, ସେ 2 ନମ୍ବର କିଏ, ଆଉ କେଉଁ କେଉଁ ସାଉଣ୍ଡ ଆସୁଛି। ଆପଣମାନେ ବହୁତ ସମୟ ୱେଟ୍ କଲେଣି ମାନେ ଏଇ ଖବର ଜାଣିବା ପାଇଁ। ଚାଲନ୍ତୁ, ପ୍ରଥମେ ରହୁଛି ଜେନା ସାହି। ଜେନା ସାହିର ଆସୁଛି ମହାଦେବ ମ୍ୟୁଜିକ୍। ଆପଣ ମହାଦେବ ମ୍ୟୁଜିକ୍ ତ ଭଲସେ ଜାଣିଥିବେ, ଚୋଡ଼ାକୁଟର ବେଶ ମାନେ ଦମଦାର ସାଉଣ୍ଡ ଥିଲା ଆଉ ମସ୍ତ ପପୁଲାର, ମାନେ ଭଲ ବି ତାର ପରଫର୍ମାନ୍ସ ବହୁତ ବଢ଼ିଆ କରିଥିଲା। ଫାଷ୍ଟ ରହୁଛି ଜେନା ସାହି, ତାପରେ ମହାଦେବ ସାଉଣ୍ଡ, ତାପରେ ରହୁଛି ଦାସ ସାହି। ଦାସ ସାହିର ପୁରା 2ଟା ସାଉଣ୍ଡ ଅଛି, ସେ ବି 2ଟା ସାଉଣ୍ଡ କନଫର୍ମ କରିନାହାନ୍ତି। 2ଟା ସାଉଣ୍ଡ ଅଛି, ଗୋଟେ ଏମ୍ଟି ଅଛି ଆଉ ଗୋଟେ ପ୍ରିନ୍ସ ଅଛି। ୟା ଭିତରୁ ଗୋଟେ ଆସିବ, କିନ୍ତୁ ସିଏ ତାଙ୍କର ବର୍ତ୍ତମାନ ସୁଦ୍ଧା ବି କନଫର୍ମ ହେଇନି ଆମର କେଉଁ ସାଉଣ୍ଡ ଆସିବ। ଏମ୍ଟି ୟା ପ୍ରିନ୍ସ, ୟା ଭିତରୁ ଗୋଟେ ୱେଷ୍ଟବେଙ୍ଗଲରୁ ଆସିବ। ଏମ୍ଟି ପ୍ରିନ୍ସ ଯାହା ବି ଗୋଟେ ଆସୁ, ସିଏ ପୁରା ଦମଦାର ହବ ଭସାଣି। କେବେ ବି ମାନେ ୱେଷ୍ଟବେଙ୍ଗଲ ମାନେ ସେ ବିଟ୍ ଆଗର କେହି ତିଷ୍ଠିବା ଠିକ ନୁହେଁ। ତାପରେ ରହୁଛି ମଲ୍ଲିକ ସାହି। ମଲ୍ଲିକ ସାହିର ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା ଯୋଉ ଡିଜେ ଉପରେ, ଆମ ଓଡ଼ିଶାର ଡିଜେ। ସେ ଡିଜେ ମୁଁ ଭିଡ଼ିଓ ବି ପକେଇଥିଲି, ଆଉ ଆପଣ ବି ବହୁତ ତାର ମାନେ ଭଲ ଭିଉର୍ସ ଦେଇଛନ୍ତି, ଭ୍ୟୁ ଦେଇଛନ୍ତି, ଆଉ ଭଲ ରେସ୍ପନ୍ସ ବି ଦେଇଛନ୍ତି ଆପଣମାନେ। ସେଇ ଡିଜେ ଆସୁଛି, ଡିଜେ ସାଇ ଓଡ଼ିଶା। ସାଇ ଓଡ଼ିଶା Z1 ଆସୁଛି। ଆଉ Z1 ଏଥର ନୂଆ ଲଞ୍ଚ କରୁଛି ଗଣେଶ ପୂଜାକୁ। Z1 ପୁରା ମସ୍ତ ହେଇକି ଆସିବ। ତିନିଟା ଇଏ ରହିଗଲା, ତିନିଟା ମାନେ ଭସାଣି ତିନିଟା ସାଉଣ୍ଡ ରହିଗଲା। ଆଉ 4 ନମ୍ବର, 4 ନମ୍ବର ରହୁଛି ମହାଳିକ ସାହି। ମହାଳିକ ସାହିର ସାୟଦ ଜାନା ମ୍ୟୁଜିକ୍ ଆସିପାରେ କିମ୍ବା ଚେଞ୍ଜ ହେଇପାରେ। ଏଇଟା ୱେଟିଂରେ ରହିଛି, ଆମେ ୟା ବିଷୟରେ ଆମେ ସଠିକ୍ କିଛି କହିପାରୁନୁ। କିନ୍ତୁ ମହାଳିକ ସାହି ସେଇଟା କ'ଣ ଆସିବ, ସେଇଟା ଆମେ ପୁଣି ଆଉ ଗୋଟେ ଭିଡ଼ିଓରେ ଯଦି ବା ହୁଏ ଅପଡେଟ୍ ଦେଇଦେବୁ। ଇଏ ରହିଲା ଗଣେଶ ପୂଜା ଭସାଣି ବେତାଳିଗାଁ ପାଳସାହିର ଫୁଲ୍ ଅପଡେଟ୍। ମୁଁ ଆଉ ଥରେ କହି ରଖୁଛି କେଉଁ କେଉଁ ସାଉଣ୍ଡ ଆସୁଛି, ପୁରା ଧ୍ୟାନ ସେ ଶୁଣନ୍ତୁ। ଜେନା ସାହି ପ୍ରଥମେ ରହୁଛି, ଜେନା ସାହିର ରହୁଛି ମହାଦେବ ମ୍ୟୁଜିକ୍, ଯେ ଚୂଡ଼ାକୁଟିର ଆସିଥିଲା, ପୁରା ମସ୍ତ ପପୁଲାର ସାଉଣ୍ଡ ଥିଲା ଚୂଡ଼ାକୁଟିର। ସେକେଣ୍ଡ ରହୁଛି ଦାସ ସାହି। ଦାସ ସାହିରେ ଆସିବ ଆମର ଏମ୍ଟି ମ୍ୟୁଜିକ୍ ନଚେତ ପ୍ରିନ୍ସ ମ୍ୟୁଜିକ୍, ଦୁଇଟା ଭିତରୁ ଗୋଟେ ୱେଷ୍ଟବେଙ୍ଗଲ ସାଉଣ୍ଡ ରହିବ। ତାପରେ ରହୁଛି ମଲ୍ଲିକ ସାହି। ମଲ୍ଲିକ ସାହିର ସାଇ ଓଡ଼ିଶା ଆସିବ, ସାଇ ଓଡ଼ିଶାର Z1 setup ଆସିବ। ତାପରେ 3 ନମ୍ବର, 4 ନମ୍ବର ରହୁଛି ମହାଳିକ ସାହି। ମହାଳିକ ସାହିର ସେଇଟା ୱେଟିଂରେ ରହିଛି, କ'ଣ ଆସିବ କ'ଣ ନାହିଁ ଆମେ କହିପାରୁନୁ। ଯଦି ବା ଯାହା ଆସେ ଆମେ ଅପଡେଟ୍ ଜଣେଇଦେବୁ। ଇଏ ରହିଲା ବେତାଳିଗାଁ ପାଳସାହିର ଫୁଲ୍ ଅପଡେଟ୍। ଗଣେଶ ପୂଜା ଭସାଣି ଫୁଲ୍ କମ୍ପିଟିସନ୍ ହେବ, କେବେ ବି ମିସ୍ କରିବେନି ବେତାଳିଗାଁ ପାଳସାହି ଭସାଣି। ଆଉ ଡେଟ୍ଟା ବି ଆଉ ଥରେ ରିମାଇଣ୍ଡ କରିଦେଉଛି, 25/9/2023। ଫୁଲ୍ ସେ ମାନେ ଧ୍ୟାନ ସେ ଶୁଣନ୍ତୁ, 25/9/2023 ଗଣେଶ ପୂଜା, ପାଳସାହି ବେତାଳିଗାଁ ଗଣେଶ ପୂଜା ଭସାଣି। ସେଇଦିନ ଆଉ ଗୋଟେ ବି ବିଗ୍ କମ୍ପିଟିସନ୍ ଅଛି ଆମ ଧୁସୁରୀ ବଜାରରେ। ଧୁସୁରୀ ବଜାର ପାର ମାନେ ଯାଇ ସାରିକି ତାପରେ ପାଳସାହି ଯିବେ। ଧୁସୁରୀ ବଜାର ଗଣେଶ ପୂଜା ଭସାଣି ଦେଖିବେ, ତାପରେ ପାଳସାହି ଦେଖିବେ। ସରିଲା। ଇଏ ରହିଲା ଫୁଲ୍ ଅପଡେଟ୍। ତାପରେ ମୁଁ କହିଦେଉଛି, ସ୍ପେଶାଲ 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 thanks ଦେବି ଯେଉଁମାନେ ମୋତେ ମାନେ ବହୁତ ଡିମାଣ୍ଡ କରିଥିଲେ, ତପନ କୁମାର, ମଣ୍ଟୁ, ଗୁଡଲୁ ଆଉ ଚିନ୍ମୟ। ତାଙ୍କର ମାନେ ଫୁଲ୍ ଡିମାଣ୍ଡ ଥିଲା ଏଇ ଡିଜେ ଉପରେ ଭିଡ଼ିଓ ଆଣନ୍ତୁ, ଭିଡ଼ିଓ ଆଣନ୍ତୁ ଆମର ପାଳସାହି ଗଣେଶ ପୂଜା। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ରିକ୍ୱେଷ୍ଟ ଭିଡ଼ିଓ ଆଜି ହେଇଗଲା, ସେମାନଙ୍କୁ ଧନ୍ୟବାଦ। ଚାଲନ୍ତୁ ଏଇଠୁ ଭିଡ଼ିଓ ରଖିବା, ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।